ଅଯୋଧ୍ୟାରୁ ଆସିଲା ରାମଲାଲାଙ୍କ ପ୍ରଥମ ଝଲକ। ଗର୍ଭଗୃହରେ ଏମିତି ଶୋଭା ପାଇବେ ପ୍ରଭୁ ଶ୍ରୀରାମ। ଭାବବିହ୍ୱଳ ହେଉଛନ୍ତି ପୁରା ଦେଶବାସୀ। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଜନ୍ମଭୂମି ଅଯୋଧ୍ୟା ସଜେଇ ହୋଇଛି। 16 ତାରିଖରୁ ପ୍ରାଣ ପ୍ରତିଷ୍ଠା ପାଇଁ ପୂଜାନୁଷ୍ଠାନ ଆରମ୍ଭ ହୋଇସାରିଛି। ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଭବ୍ୟ ଆୟୋଜନ କରାଯାଇଛି। ଦେଶର ହଜାର ହଜାର ବିଶିଷ୍ଟ ବ୍ୟକ୍ତିମାନେ ଏହି ସମାରୋହରେ ଯୋଗ ଦେବାକୁ ଯାଉଛନ୍ତି। ଏହାରି ଭିତରେ ରାମ ମନ୍ଦିର ଗର୍ଭଗୃହକୁ ଆସିଛନ୍ତି ପ୍ରଭୁ ଶ୍ରୀରାମ। ଜାନୁଆରୀ 18 ତାରିଖ ଗୁରୁବାର ଦିନ ରାମ ମନ୍ଦିରରେ ବିଧିବଦ୍ଧ ଭାବେ ରାମଲାଲାଙ୍କ ମୂର୍ତ୍ତି ଆସନ ଉପରେ ସ୍ଥାପନ କରାଯାଇଛି। ଏହି ପ୍ରକ୍ରିୟା ପ୍ରାୟ 4 ଘଣ୍ଟା ଧରି ଚାଲିଥିଲା। ଏହାପରେ ମୂର୍ତ୍ତିର ଗନ୍ଧାଧିବାସ ମଧ୍ୟ ଆରମ୍ଭ ହୋଇଯାଇଛି। ମୂର୍ତ୍ତି ସ୍ଥାପନ ପୂର୍ବରୁ କଳସ ପୂଜା ସମେତ ଅନ୍ୟ କିଛି ବିଶେଷ ପୂଜା ମଧ୍ୟ ଆୟୋଜନ ହୋଇଥିଲା। ଏହାର ଏକ ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏକ ପଦ୍ମ ଫୁଲ ଉପରେ ରାମଲାଲା ବସିଥିବାର ଦେଖିବାକୁ ମିଳିଛି। ରାମଲାଲାଙ୍କ ଏହି ଭବ୍ୟ ମୂର୍ତ୍ତିକୁ ବିଶିଷ୍ଟ ଶିଳ୍ପୀ ଅରୁଣ ଯୋଗୀରାଜ ପ୍ରସ୍ତୁତ କରିଛନ୍ତି। ରାମଲାଲାଙ୍କ ଏହି ପ୍ରତିମାର ଉଚ୍ଚତା ପ୍ରାୟ 51 ଇଞ୍ଚ ରହିଛି। ଏହି ମୂର୍ତ୍ତିରେ ବିଗ୍ରହ ସ୍ଥାପନ କରାଯିବ। ଶିଳ୍ପୀ ଅରୁଣ ଯୋଗୀରାଜ ନିର୍ମାଣ କରିଥିବା ଅନ୍ୟ ଦୁଇଟି ମୂର୍ତ୍ତିକୁ ମନ୍ଦିରର ଅନ୍ୟ ସ୍ଥାନରେ ସ୍ଥାପନ କରାଯିବ। ମନ୍ଦିରରେ ରାମଲାଲାଙ୍କ ମୂର୍ତ୍ତି ସ୍ଥାପନ ପୂର୍ବରୁ ଏହାକୁ ମନ୍ଦିର ପରିସରରେ ପରିଭ୍ରମଣ କରାଯିବାର ଥିଲା, କିନ୍ତୁ ଏହା ଭାରି ଥିବାରୁ ରାମଲାଲାଙ୍କ 10 କିଲୋଗ୍ରାମ ଓଜନର ଏକ ରୂପା ପ୍ରତିମାକୁ ପରିଭ୍ରମଣ କରାଯାଇଛି। ମୂର୍ତ୍ତି ସ୍ଥାପନ ବେଳେ ସମସ୍ତ ପ୍ରକାରର ବୈଦିକ ଭଜନ କରାଯାଇଥିଲା। ତେବେ ଏହା ପୂର୍ବରୁ ରାମ ମନ୍ଦିରରେ ଭଗବାନ ରାମଙ୍କ ଏକ ପୁରୁଣା ପ୍ରତିମା ପୂଜା ପାଉଥିଲେ। ଏହାକୁ ମଧ୍ୟ ଗର୍ଭଗୃହକୁ ଅଣାଯିବ ଓ ଚଳନଶୀଳ ପ୍ରତିମୂର୍ତ୍ତି ଭାବେ ଅଚଳ ପ୍ରତିମୂର୍ତ୍ତି ସାମ୍ନାରେ ସ୍ଥାପନ କରାଯିବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର କୋଷାଧ୍ୟକ୍ଷ ଗୋବିନ୍ଦ ଗିରିଜୀ ମହାରାଜ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।